ଆଜି ପ୍ରକାଶ ପାଇଛି +2 ଆର୍ଟ୍ସ ପରୀକ୍ଷା ଫଳ। ଆଉ ସବୁଠାରୁ ବଡ଼ କଥା ହେଉଛି, ବାଲେଶ୍ୱର ଜିଲ୍ଲା ଚଳିତ ବର୍ଷ ଯଦି +2 ଆର୍ଟ୍ସରେ ସର୍ବାଧିକ ପରସେଣ୍ଟେଜ ରଖି ପୁରା ରାଜ୍ୟରେ ଗୋଟେ ରେକର୍ଡ଼ ସୃଷ୍ଟି କରିଛି। ତେବେ ମୋ ସହିତ କିଛି ଛାତ୍ରୀ ଅଛନ୍ତି, ଯେଉଁମାନଙ୍କର ପ୍ରତିକ୍ରିୟା ମୁଁ ନେବି, ଯେଉଁମାନେ ଚଳିତ ଥର +2 ଆର୍ଟ୍ସରେ ଖୁବ୍ ଭଲ ରେଜଲ୍ଟ ପ୍ରଦର୍ଶନ କରିଛନ୍ତି। ସେଇ ଛାତ୍ରୀମାନଙ୍କର ପ୍ରତିକ୍ରିୟା କ'ଣ ରହିବ ତାହା ଜାଣିବା। କିନ୍ତୁ ଯେଉଁ ଆମେ ଯାହା ଦେଖିଥିଲୁ, ରାଜ୍ୟରେ ଯଦି 78.88% ନମ୍ବର ରଖାଯାଇଛି ବା ପ୍ରତିଶତ ହାର ରହିଛି, ତେବେ ବାଲେଶ୍ୱର 84.97% ରଖି ପୁରା ରାଜ୍ୟରେ ସର୍ବାଧିକ ରେକର୍ଡ଼ ସୃଷ୍ଟି କରିଛନ୍ତି। ତେବେ ୟାକୁ ନେଇକି ଛାତ୍ରଛାତ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ମୁଁ ସେ ସମ୍ପର୍କରେ କିଛି ଅଧିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମୋ ସହିତ କିଛି ଛାତ୍ରୀ ଅଛନ୍ତି। ଝିଅରେ, ତମ ନାଁ କ'ଣ?
ମୋ ନାଁ ଜସ୍ମିତା ହାଁସଦା, FM କଲେଜର।
FM କଲେଜର। ଆପଣ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି, ଇଏ ଗୋଟେ ବହୁତ ଦିନର ପ୍ରତୀକ୍ଷା ଥିଲା। ଆମେ ଦେଖିଛୁ ସାଧାରଣତଃ 45 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଏ, କିନ୍ତୁ 2 ମାସ ହେଇଗଲା ପାଖାପାଖି ପରୀକ୍ଷା ଫଳ ପ୍ରକାଶ ପାଇବାକୁ। ଇଏ ପରୀକ୍ଷା ଫଳକୁ ନେଇ ଆପଣ ଯାହା ଆଶା କରିଥିଲେ ସେଇ ହିସାବରେ ନମ୍ବର ରହିଲା ନା ଏଥିରେ କିଛି ଏପଟ ସେପଟ ହେଲା?
ଆଜ୍ଞା, ପ୍ରଥମ କଥା ତ ଆଶା କରତେ ତ ବହୁତ ମାର୍କ ରହିବ, ମାର୍କ ଯେତିକି ମିଳିଛି।
କେତେ ଥିଲା ଆଶା?
ଆଶା 90% ଏବଭ୍ ଥିଲା, ମାନେ 90% ଥିଲା, କିନ୍ତୁ ଯେହେତୁ ପରିଶ୍ରମ ଫଳ ମିଳିଛି 88.33, 530, ତ ସେତିକିରେ ବି ଖୁସି ଅଛି। ତ ପରିଶ୍ରମ ଇକୋନୋମିକ୍ସ ଆଉ ଟିକେ ଇଂଲିଶରେ ଟିକେ ଯାହା କମିଯାଇଛି ଇକୋନୋମିକ୍ସରେ।
କେଉଁଥିରେ କମିଗଲାନି? ସବୁ ପିଲାଙ୍କର ଇକୋନୋମିକ୍ସ ଇଂଲିଶରେ କମିଲା ନମ୍ବର?
ହଁ, ଟିକେ ଇକୋନୋମିକ୍ସ ଜାଣି ହେଲାନି, କିନ୍ତୁ ସର୍ଟ କୋଶ୍ଚିନ୍ଟା ଠିକ୍ ଥିଲା ବୋଧେ, ଲଙ୍ଗ କୋଶ୍ଚିନ୍ ଲେଖା ଟିକେ ହେଇଥିବ ଯଦି ଆଜ୍ଞା।
ଓକେ, ଝିଅରେ ନା, ଆପଣଙ୍କ ନାଁ କ'ଣ?
ସ୍ମୃତିରେଖା ପାତ୍ର।
ଆର୍ଟ୍ସ ପିଲା ଯେଉଁ ଝିଅମାନେ ସବୁଠାରୁ ରାଜ୍ୟରେ ଆପଣ ଦେଖିବେ ଖୁବ୍ ଭଲ ରେଜଲ୍ଟ ପ୍ରଦର୍ଶନ କରିଛନ୍ତି ଏବଂ ଝିଅମାନେ ହିଁ ସବୁଠାରୁ ଆମେ ଦେଖିଲୁ ବିଜ୍ଞାନରେ କୁହନ୍ତୁ, ବାଣିଜ୍ୟରେ କୁହନ୍ତୁ, ଆଜି ଆମେ କଳାରେ ମଧ୍ୟ ଦେଖିଲୁ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଯେ ଝିଅମାନେ ଏତେ ସୁନ୍ଦର ରେଜଲ୍ଟ କରିବା ପଛରେ କ'ଣ କାରଣ ଥାଇପାରେ?
ସେମିତି କିଛି ପର୍ଟିକୁଲାର ରିଜନ୍ ନାହିଁ, ଯିଏ ଯେମିତି ପରିଶ୍ରମ କରିଛି ସେମିତି ହିଁ ଫଳ ପାଇଛି। ତ ଡିପେଣ୍ଡ କରେ କିଏ କେମିତି ରଖିଛି ପରିଶ୍ରମ ସେମିତି।
ଆପଣ ପ୍ରକୃତରେ ଆର୍ଟ୍ସ ଯେତେବେଳେ ପଢ଼ିଥିଲେ, ଚିନ୍ତା କରିଥିଲେ ଯେ ମୁଁ ପ୍ରକୃତରେ ଆର୍ଟ୍ସ ପଢ଼ିବି, ଭଲ ରେଜଲ୍ଟ କରିବି, କାରଣ ସାଇନ୍ସ କମର୍ସକୁ ବହୁତ ପିଲା ପ୍ରିଫର କରନ୍ତି, ଆପଣ କିନ୍ତୁ ଆର୍ଟ୍ସ କାହିଁ ପ୍ରିଫର କରିଥିଲେ ସେତେବେଳେ?
ସାଇନ୍ସ ଆଉ କମର୍ସରେ ଏତେ ଇଣ୍ଟରେଷ୍ଟ ନଥିଲା, ଆର୍ଟ୍ସ ପ୍ରତି ଟିକେ ଇଣ୍ଟରେଷ୍ଟ ଥିଲା।
କ'ଣ ଲକ୍ଷ୍ୟ କ'ଣ ଅଛି?
ଟିଚରସିପ୍, ଲେକ୍ଚରସିପ୍ କରିବା ପାଇଁ।
ଲେକ୍ଚରସିପ୍, ସେଥିପାଇଁ ବୋଧହୁଏ ଆର୍ଟ୍ସ ଆପଣ ପସନ୍ଦ କରିଥିଲେ।
ହଁ, ଆର୍ଟ୍ସକୁ ପ୍ରିଫର୍ କରିଥିଲି।
ନମ୍ବରକୁ ନେଇକିନା ଆପଣ କ'ଣ କହିବେ? ଏଇ ଯେଉଁ ନମ୍ବର, ଯେଉଁ ପରସେଣ୍ଟେଜ ଆପଣଙ୍କର ରହିଲା, ତାକୁ ନେଇ ଆପଣଙ୍କର ରିଆକ୍ସନ୍ କ'ଣ?
ସେଇ ସେମ୍ ରିଆକ୍ସନ୍ ଯେ ଇକୋନୋମିକ୍ସରେ ହିଁ କମିଯାଇଛି, ଇକୋନୋମିକ୍ସ ଆଉ ଇଂଲିଶରେ।
କିନ୍ତୁ ଆଉ ସବୁଥିରେ
କିନ୍ତୁ ଏକ୍ସପେକ୍ଟେସନ୍ ଅଧିକା ଥିଲା 90%, ତଥାପି 87 ଆସିଛି, 522 ଯାହା ଅଛି ସେଥିରେ ଖୁସି ଅଛି।
ଖୁସି ଅଛନ୍ତି। ବହୁତ ଝିଅମାନେ ହିଁ ସବୁଠାରୁ ଚଳିତ ବର୍ଷ ଭଲ ରେଜଲ୍ଟ ପ୍ରଦର୍ଶନ କରିଛନ୍ତି। ଝିଅରେ, ଆପଣଙ୍କର ସବୁ ପିଲାମାନେ କହୁଛନ୍ତି ଯେ ଆପଣଙ୍କର ଇକୋନୋମିକ୍ସ ଆଉ ଇଂଲିଶରେ ନମ୍ବର କମିଲା, ଯେ ପ୍ରକୃତରେ ଏ ନମ୍ବର କମିବା ପଛରେ କିଛି ସଠିକ୍ ନିର୍ଦ୍ଦିଷ୍ଟ କାରଣ ଅଛି କି?
ଇକୋନୋମିକ୍ସ ତ ଆମେ ସବୁ ଠିକ୍ଠାକ୍ ହିଁ କରିଥିଲେ, ସର୍ଟ କୋଶ୍ଚିନ୍ ସବୁ ଠିକ୍ ଥିଲା। ତ ଆମେ ସମସ୍ତେ ଭାବୁଛେ କି ଲଙ୍ଗ କୋଶ୍ଚିନ୍ରେ ହିଁ ସେମାନେ ମାର୍କ ଏପଟ ସେପଟ କରିଛନ୍ତି, ଆଉ ଲଙ୍ଗ କୋଶ୍ଚିନ୍ରେ ମାର୍କ ଏପଟ ସେପଟ ହେଇଥାଇପାରେ।
ହେଇଥାଇପାରେ। ତ ରିଚେକିଂ ବୋଧହୁଏ ଆପଣ ଆପ୍ଲାଏ କରିପାରନ୍ତି ନା?
ହଁ, ମୁଁ ଇକୋନୋମିକ୍ସରେ ଆପ୍ଲାଏ କରିବି।
କରିବେ। ଏ ନମ୍ବର ଆପଣଙ୍କର ପ୍ରକୃତରେ ଯେଉଁ ଏକ୍ସପେକ୍ଟେସନ୍ ଠାରୁ, ଯେହେତୁ ବାଲେଶ୍ୱର ପିଲା ତ ସବୁଠାରୁ ଭଲ ରେଜଲ୍ଟ କରିଛନ୍ତି ବୋଲି କୁହାଯାଉଛି, ତେଣୁ ଯେହେତୁ 84% ଉପରେ ନମ୍ବର ରଖିଛନ୍ତି, ଯେ ଆପଣମାନଙ୍କର କାହିଁକି କମିଗଲା?
ମୋର ତ ଇଂଲିଶ ଆଉ ଇକୋନୋମିକ୍ସରେ ବହୁତ କମିଯାଇଛି। ତ ମୁଁ ଆଶା କରିଥିଲି 90% ଉପରେ, ତାଠୁ ବହୁତ କମିଯାଇଛି।
ବହୁତ କମିଯାଇଛି। ଆପଣଙ୍କ ରେଜଲ୍ଟକୁ ନେଇ ବୋଧ ହୁଏ ଖୁସି ନାହାନ୍ତି?
ନା, ଖୁସି ନାହିଁ, କାରଣ ପରିଶ୍ରମ ତ ମୁଁ ବହୁତ କରିଥିଲି ଆଉ ସେଇ ଅନୁସାରେ ଆଶା ବି ମଧ୍ୟ କରିଥିଲି। ଇଂଲିଶରେ ବହୁତ କମିଯାଇଛି, ଇକୋନୋମିକ୍ସରେ କମିଯାଇଛି, ତ ଦୁଃଖ ତ ସେ ଲାଗିବ ନା, ଯେହେତୁ ଆମେ ପରିଶ୍ରମ ବି କରିଥିଲେ ବହୁତ, ଆଉ ସେଥିପାଇଁ ଦୁଃଖ ଲାଗୁଛି।
ଠିକ୍ ଅଛି, ମୁଁ ଆଉ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବି। ସବୁ ପିଲାମାନଙ୍କର ସେ ଗୋଟିଏ ଅଭିଯୋଗ ଯେ ଇଂଲିଶ ଆଉ ଇକୋନୋମିକ୍ସରେ ନମ୍ବର କମିଗଲା, କିନ୍ତୁ ଆପଣଙ୍କର ଇଂଲିଶ ଇକୋନୋମିକ୍ସ ଭଲ ହେଇଛି ନା ତା ଆପଣଙ୍କର ବି ସମାନ ସମାନ କଥା ଯେ ପ୍ରକୃତରେ ଏ ଆପଣଙ୍କ FM college ଖୁବ୍ ଭଲ ରେଜଲ୍ଟ କରେ? ଆମେ ଯାହା ଦେଖିଛୁ ଏଠି FM college ଭଲ ରେଜଲ୍ଟ କରେ। ଆପଣଙ୍କ ଏଇ ଯେଉଁ ଟ୍ୟୁଟୋରିଆଲ୍ ଆପଣମାନେ ପଢ଼ୁଛନ୍ତି, ଭଲ ରେଜଲ୍ଟ କରିଥିଲେ। ଏ ବର୍ଷ ରେଜଲ୍ଟକୁ ନେଇ ଆପଣ କ'ଣ ଆଶା କରିଥିଲେ ନା ପ୍ରକୃତରେ କିଛି ଏପଟ ସେପଟ ହେଇଗଲା?
କିଛି ଏପଟ ସେପଟ ହୋଇନାହିଁ, ଯେତିକି ପରିଶ୍ରମ କରିଥିଲେ ସେତିକି ପାଇଛେ। ମୋର 90% ଆଶା ଥିଲା, 82% ଅଛି। 90% ଆଶା ଥିଲା, 82% ଅଛି, ସେତିକି।
ମୁଁ ଶେଷରେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେହେତୁ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଏଇ ଆପଣଙ୍କ ଇନଷ୍ଟିଟ୍ୟୁସନର ପିଲାମାନେ ଖୁବ୍ ଭଲ ରେଜଲ୍ଟ କରିଥାନ୍ତି। ଏ ବର୍ଷ ପିଲାଙ୍କ ଭିତରେ ଗୋଟେ ନୈରାଶ୍ୟ ଭାବ ରହିଛି ଯେ ଇଂଲିଶ ଇକୋନୋମିକ୍ସରେ କେଉଁଠି ନା କେଉଁଠି ନମ୍ବର ଟିକେ କମିଗଲା। ଏହା ପଛରେ ପ୍ରକୃତରେ କାରଣ କ'ଣ ହେଇପାରେ?
ଦେଖନ୍ତୁ, ରେଜଲ୍ଟ ବାହାରିଲା ଜଷ୍ଟ 30 ମିନିଟ୍ସ ପାଖାପାଖି ହେବ।
ଆମେମାନେ ତା ଭିତରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଏତେ ପର୍ଯ୍ୟନ୍ତ କରିନୁ, ଆଲୋଚନା କରିନୁ। ଆଲୋଚନା ପର୍ଯ୍ୟାଲୋଚନା ପରେ ଜାଣିପାରିବା ଯେ ଆକ୍ଚୁଆଲି କେଉଁ ଡିରେକ୍ସନରେ ଯାଇଛି, ଖାତ ଦେଖାର ପରିସ୍ଥିତି କ'ଣ ଅଛି, ପିଲାଙ୍କୁ ଆକ୍ଚୁଆଲି କ'ଣ ତାଙ୍କର ମାର୍କ ବିଶିଷ୍ଟ ମାନେ ଆନାଲିସିସ୍ କ'ଣ ଥିଲା ଆଉ ସେମାନେ କ'ଣ ରେଜଲ୍ଟ କରିଛନ୍ତି। ବଟ୍ କଳିଙ୍ଗ ଟ୍ୟୁଟୋରିଆଲରେ ରେଜଲ୍ଟ ବହୁତ ଭଲ ହୁଏ ପ୍ରତିବର୍ଷ। ଏ ବର୍ଷ ରେଜଲ୍ଟ ସେମିତି କିଛି ଖରାପ ହେଇନି।
ଆଜ୍ଞା, ଗୋଟେ କଥା ହେଉଛି ଯେ ଆମେ ଦେଖିଥିଲୁ ଯେ ରେଜଲ୍ଟ ଯେଉଁ ବାହାରିଲା, ସାଇନ୍ସ କଥା କୁହନ୍ତୁ କିମ୍ବା କମର୍ସ କଥା କୁହନ୍ତୁ, ରେଜଲ୍ଟ ବହୁତ ପବ୍ଲିକେସନ୍ ବହୁତ ଲେଟ୍ରେ ହେଲା, ରେଜଲ୍ଟ ବାହାରିଲା। ଆର୍ଟ୍ସ ରେଜଲ୍ଟ ମଧ୍ୟ ବହୁତ ଡେରିରେ ବାହାରିଲା। ପିଲାମାନେ ଆ ଭିତରେ କେମିତି କମ୍ପିଟ୍ କରିବେ? ଅଦର ଷ୍ଟେଟ୍ରେ ଆମେ ଦେଖୁଛୁ ଖୁବ୍ ଭଲ ରେଜଲ୍ଟ କରିଛନ୍ତି ଏବଂ ତା ସହିତ କମ୍ପିଟିସନ୍ ମଧ୍ୟ ବଢ଼ିବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ମୁଁ ଏଟାକୁ ତ ବିରୋଧ କରି କହିପାରିବିନି, ବଟ୍ ଖାଲି ଅନ୍ୟ ଷ୍ଟେଟ୍ କଥା ନୁହେଁ, ଆମ ଷ୍ଟେଟ୍ର ICSE CBSEର ସିଚୁଏସନ୍ ଯାହା ଅଛି, CHSEର ସିଚୁଏସନ୍ ଟିକେ ଅଲଗା ଅଛି। In comparison to science and arts, science and commerce, arts result ମଧ୍ୟ ଟିକେ, ସାଇନ୍ସ ରେଜଲ୍ଟରେ ଆପଣ ଦେଖିଥିବେ ଟାଇମିଂ ଯାହା ଥିଲା 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା ଆପଣଙ୍କୁ ଇଣ୍ଡିଭିଜୁଆଲ୍ ରେଜଲ୍ଟ ଶୋ କରିବା ପାଇଁ। ଆର୍ଟ୍ସରେ ମଧ୍ୟ ସେମ୍ ସିଚୁଏସନ୍ ଆମେ ଦେଖିବାକୁ ପାଉଛୁ। ସେ ଭିତରେ ବେଶୀ ନ ଯାଇକି ଆମେ ଜାଣିଛୁ ଆମ ପାଖରେ କ'ଣ ଦୋଷ ତ୍ରୁଟି ରହିଛି, ଆମ ସରକାର ତା ପାଇଁ ଧ୍ୟାନ ଦେଲେ ସବୁଠୁ ଭଲ ହେବ।
ଆପଣ ଶୁଣୁଥିଲେ ଯେ ସରକାରଙ୍କ ଆଡ଼କୁ ବୋଧହୁଏ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ କୁହାଯାଇଛି ଯେ ରେଜଲ୍ଟ ପଛରେ କ'ଣ ନିର୍ଦ୍ଦିଷ୍ଟ କାରଣ ଥାଇପାରେ, କେଉଁ କାରଣ ପାଇଁ ରେଜଲ୍ଟର ଯେଉଁ ପରସେଣ୍ଟେଜ ହାର କମିଲା ବା ଯେଉଁ ଇଂଲିଶ କଥା କୁହନ୍ତୁ ବା ଇକୋନୋମିକ୍ସ କଥା କୁହନ୍ତୁ, ଏ ରେଜଲ୍ଟରେ କାହିଁକି ପିଲାମାନଙ୍କର କମ୍ ନମ୍ବର ରହିଲା, ଇଏ ବର୍ତ୍ତମାନ ଗୋଟେ ତର୍ଜମାର କଥା। ଦ୍ୱିତୀୟ କଥା ହେଉଛି ଆପଣ ଦେଖିବେ ଯେ ସାଧାରଣତଃ 45 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଏ, କିନ୍ତୁ ଏ ବର୍ଷ ଆମେ ଦେଖିଲୁ ଯେ ଏତେ ବିଳମ୍ବ ହେଲାଣି, ପାଖାପାଖି 2 ମାସ ହେଲାଣି, ଆ ଭିତରେ ବି ଏପର୍ଯ୍ୟନ୍ତ ପରୀକ୍ଷାଙ୍କ ରେଜଲ୍ଟ ଆଜି ହିଁ ପ୍ରକାଶ ପାଇଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ କିଛିଟା ଅସନ୍ତୋଷ ରହିଛି, ଯେଉଁମାନେ ଅଭିଭାବକ ଅଛନ୍ତି ସେମାନଙ୍କ ଭିତରେ କିଛିଟା ଅସନ୍ତୋଷ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ଯେଉଁ ପରୀକ୍ଷା ଫଳ, ଆକୁ ନେଇ କିଭଳି ଭାବରେ ପିଲାମାନେ ଆଗାମୀ ଦିନରେ ନିଜର କ୍ୟାରିୟର ଗଠନ କରିବେ, ଇଏ ଏକ ସବୁଠାରୁ ବଡ଼ ପ୍ରଶ୍ନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, OTV।